ଆଜ୍ଞା, ଆମ ଦୁନିଆଟା ବଡ଼ ବିଚିତ୍ର, ଆଉ ଏଥିରେ ରହୁଥିବା ଲୋକମାନେ ମଧ୍ୟ ଚିତ୍ର ବିଚିତ୍ର। କିଛି ଲୋକ ଅଛନ୍ତି ଯିଏ ମୁଣ୍ଡ ପଟେ ଜନ୍ମ ହେବା ସମୟରେ ମା ପେଟରୁ ଡାଇରେକ୍ଟ ଛିଟିକି ପଡ଼ି ମେଡ଼ିକାଲ ବେଡ଼ରେ ତାଙ୍କର ମୁଣ୍ଡଟି ମାଡ଼ ହୋଇଯାଏ, ଆଉ ସଫ୍ଟୱେୟାର କରପ୍ଟ ହେଲା ଭଳିଆ ତାଙ୍କର ମୁଣ୍ଡ ମଧ୍ୟ କରପ୍ଟ ହେଇଯାଏ। ସେଇଭଳି ଆମ ଗାଁରେ ଗୋଟେ ୟୁନିକ୍ ପିସ୍ଟେ ଅଛି, ଯାହା ନାଁ ହେଲା ସଦା, ଆଉ ଆପଣମାନେ ତାକୁ ଗେଲରେ ଡାକିପାରିବେ।
ଜୟ ବାବା ଆଇନଷ୍ଟାଇନ, ଜୟ ବାବା ଗଧେଶ୍ୱର। ଆରେ, ଆପଣମାନେ ଭାବୁଛନ୍ତି ନା? ନାଇଁ ନାଇଁ, ଆପଣମାନେ ଭାବୁଥିବେ ମୁଁ ମୋ ରୁମ୍ରେ ଗୋଟେ ଆଇନଷ୍ଟାଇନଙ୍କର ଫଟୋ ସହ ଗଧ ଫଟୋ କାହିଁ ଲଗେଇଛି, ଆଉ ତାକୁ କାହିଁକି ମୁଣ୍ଡିଆ ମାଇଲି ସକାଳୁ ସକାଳୁ। ବେଶୀ ଭାବନି, କାହିଁକି କହିଲ? ବେଶୀ ଭାବିଲେ ପୁଣି କବି ହେଇଯିବ। ମୋ ଇଚ୍ଛା, ମୋ ରୁମ୍, ମୁଁ ଯାହା ବନେଇବ, ଯାହା ଫଟୋ ଯୋଉଠି ଲଗେଇବି, ଯାହାକୁ ଚାହିଁବି ତାକୁ ମୁଣ୍ଡିଆ ମାରିବି। ହେଲା, कोई मेरा गोच सकता नहीं है। ବୋଉଲୋ, କି କହିବି ନୂଆ ଭାଉଜଙ୍କ କଥା। ଏ ପାଣି ଚଲିଯିବ ରେ। ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଅନ୍ତି। ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଇ ଦଉଛି। ତମେ ଦାନ୍ତ ନ ଘଷି ଚାହା ପିଇଲ ଠିକ କଥା, କିନ୍ତୁ ଝାଡ଼ା ନ ଯାଇକି ଚାହା ପିଇଦବ? ଛି, ମୋଠୁ କିଛି ଶିଖିବା କଥା। ମଳତ୍ୟାଗ ନ କଲେ ମୁଁ ଜଳ ଗ୍ରହଣ କରେନି। ଗୋଟେ ହଗିବି ମ। ସାଲା ଚାରିଆଡ଼େ ଖୋଲା ମେଲା, ମତେ ଝାଡ଼ା ଯିବାକୁ ଲାଜ ଲାଗିଲା। ଛି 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 ଛି, ଗୋଟେ ବୁଦା ମୂଳ ଦେଖି ଯାଇକି ହଗିବା। ଆଉ ଏପଟେ ଭଲ ନୁହେଁ, ଏପଟକୁ ଯା।
ବିଗାରି ଥିଲା ସତେ ଛାଇ ଦେଖି ଦେଖି।
ଶୁଣିଲ ପିଙ୍କି, ତୁ ଖାଲି ମୋ ସାଙ୍ଗେ ଝାଡ଼ା ଆସୁ ବୋଲି ଯାହା ପାଇବୁ ତାହା କହିବୁ ନା କ'ଣ ବା? ତତେ ଖାଲି ମୁଁ ଭଲ ପାଉଛି ବୋଲି ତତେ କିଛି କହୁନି। ତୋ ବଦଳରେ ଯଦି ଆଉ କେହି ହେଇଥାନ୍ତା ନା, ମାରିକି ତା ଗାଲ ଫୁଲେଇ ଦେଇଥାନ୍ତା। ତୋ ଗାଲ ତ ସେମିତିରେ ଫୁଲିକି ଅଛି, ଆଉ କଣ ମାରିବା? ଆଲୋ ହେଇଲୋ, ତୁ ଏଇ ମଝି ଆଙ୍ଗୁଠିରେ କଣ ଘଷୁଛୁ? ଏଥିରେ କଣ ଘଷନ୍ତି କିଏ?
ତୁ ମ ତୁ ଜାଣିଛୁ ନା, ଏବେ ଯୋଉ ରିଲ୍ସ ଦେଖୁଛୁ ନା, ଝାଡ଼ା ଗଲା ବେଳେ କଣ ପକେଇ ସବୁ ଯାଉଛନ୍ତି?
କଣ ବା?
ଟପା ଟପା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଆଲେ ବୁଝିଲୁ?
ବୁଝିଲି ଲୋ, ତୋ ଗୁଡ଼ାକୁରେ ମାନୁଛି ମୁଁ ଯେ ତୋର ପ୍ରେସର ହୁଏ, ହେଲେ ମୋର ଖଇନି ବି କିଛି କମ୍ ନୁହଁ ମ। ଟିକେ ନ ଜାକିଲେ ଖଇନି ଝାଡ଼ା ଜମା ହୁଏନି, ବୁଝିଲୁ?
ଓହୋ, ଆରେ କଣ ଏଠି ଗୋଟେ ବୁଦା ମିଳୁନି ମ? ହଁ, ହଗିବି କୋଉଠି? ଚାରିଆଡ଼େ ସାଲା ଖୋଲା ମେଲା ଅଛି। ଆରେ ଏଇଠି ବା ବୁଦା, ବୁଦା ନହେଲେ ତ ଏଇ ଚାକୁଣ୍ଡା ଗଛ ଯୋଉଟା ଅଛି। ଆରେ ଆଗରେ କଣ ଭୃସଙ୍ଗ ଗଛ, ଏଇଠି ବସି ହଗିଦେବି ଆଉ।
ମୁଁ ପରା ମହର୍ଷି ଚମଣ୍ଡଳୁଙ୍କ ପୁତ୍ର କମଣ୍ଡଳୁ। ମୁଁ ଏଠାରେ ବଣରେ ମୋର କମଣ୍ଡଳୁକୁ ଧରି କଣ ଅଣ୍ଡାଳୁଛି? ମତେ ପୁରା ବ୍ରହ୍ମଦେବ ଆଦେଶ ଦେଇଥିଲେ ତପସ୍ୟା କରିବା ପାଇଁ। ନା, ମତେ ଏଇଠି ବସି ଘନଘୋର ତପସ୍ୟା କରିବାକୁ ପଡିବ। ଏ ପୁରୁଷଙ୍କ ଗଛ, ମୁଁ ତୋ ପାଖରେ ତପସ୍ୟା କରିପାରିବି କି? କରୁଛି। ରେ ମୂର୍ଖ ମାନବ, ରେ ମୂର୍ଖ ମାନବ, ତୁ ଏଠି କଣ ବିଚରଣ କରୁଛୁ?
ମୁଁ ହଗିବାକୁ ଆଇଥିଲି, ଛଞ୍ଚି ହେଇକି ଘରକୁ ଯିବି।
ତତେ ଦେଖାଯାଉନି? ଆରେ ମୁଁ ପରା ମହର୍ଷି ଚମଣ୍ଡଳଙ୍କ ପୁତ୍ର ଋଷି କମଣ୍ଡଳୁ ଏଠି ବସିକି ତପସ୍ୟା କରୁଛି, ଆଉ ତୁ ତୋର ହଗୁରା ଗାଈ ମତେ ମାରା କରିସାରିଲୁଣି। ର ର, ମୁଁ ତତେ ଅଭିଶାପ ଦଉଛି। ମୁଁ ମହର୍ଷି ଚମଣ୍ଡଳଙ୍କ ପୁତ୍ର ଋଷି କମଣ୍ଡଳୁ ତତେ ମୋର ଏଇ ମନ୍ତ୍ରଣା ଢାଳ ଜଳରୁ ମନ୍ତ୍ର ଜଳ ମନ୍ତ୍ରଣା କରି ତତେ ଅଭିଶାପ ଦଉଛି, ତୁ ଏହି କ୍ଷଣି ଗୋଟେ ଗୋବର ପୋକରେ ପାଲଟି ଯା। ହେଇ ଦେଖିଲୁ, ଆରେ ଗୋବର ପୋକ, ୟାର କଣ କିଛି ହେଲାନି? ତା ମାନେ ମୋ ପାଖରେ କଣ ଔଷଧୀୟ ଶକ୍ତି ନାହିଁ? ପିତାଶ୍ରୀ, କଣ ଚାଲିଛି ଏଠି?
ଆରେ ହେଲା କିଲୋ, ରହ ଯେ, ଆଉ ଟିକେ ଟିକେ ଖଇନିଟା ପକେଇଦେ, ସବୁ ବହିଯିବ।
ଝିମ୍ପି ଲଗା ମୋର ବୟସ, ଜମା ପାଉନାହିଁ ଆଉ ସାହସ।
ଆରେ ଚେଙ୍ଗ ପୁଅ ବେଙ୍ଗ, ତୁ ଏଠି କଣ କରୁଛୁ? ଦେଖାଯାଉନି ମୁଁ ଏଠି ଝାଡ଼ା ବଇଛି? ଯା ଏଠୁ। ଆସିଗଲା ଗୋଟେ ଡିଷ୍ଟର୍ବ କରିବାକୁ।
ଶଳାଟା ବାଇଆ ଆଉ।
ଆରେ ମଣିଷକୁ ଶାନ୍ତିରେ ହଗେଇ ଦଉନାହାନ୍ତି। ଏ ବୃଷଙ୍ଗ ଗଛ, ମୁଁ ତୋ ପାଖରେ ହଗି ପାରିବି? ହଉ।
ଆରେ ବିପିନା, ବିପିନା, ଶୁଣିଲୁ?
କଣ ହେଲା?
ଆରେ ସେ ନବଘନ ଘର ଆଗରେ କଣ ଏତେ ଗାଡି ଫାଡି ଥୁଆ ହେଇଛି, ଏତେ ଲୋକ ଭିଡ ହେଇଛନ୍ତି, କଣ ହେଇଛି କି ରେ?
ତମେ ଜାଣିନ କି, ନବଘନ ପିଇସା ଘର ତାଙ୍କ ଝିଅକୁ ଦେଖିବାକୁ ଆଇଛନ୍ତି ପୁଅ ଘର ବାଲା।
ଦେଖଣ ଚାହାଣ ସରିଲାଣି ନା ନାଇଁ ବେ?
ହଁ, ସରିବାକୁ ଗଲାଣି, ଏବେ ବାହାରିବେ ଆଉ।
ଓହୋ।
ଆଚ୍ଛା ସମୁଦି, ସମୁଦି ଡାକି ପାରିବି ତ?
ଆଜ୍ଞା, କଣ ଏମିତି କହୁଛନ୍ତି? ଆପଣ ତ ପୁଅର ପିତା।
ଆଜ୍ଞା।
ଆପଣ ଯେତେ ହେଲେ ବଡ ଆମଠାରୁ। କଣ କହୁଥିଲେ କି ଆଉ?
ନାଇଁ, କଥା କଣ କି, ଝିଅ ତ ଆମର ଭାରି ପସନ୍ଦ ହେଲା।
ଆଜ୍ଞା।
ଆମର ଯୌତୁକଟା।
ଆମର ଯୌତୁକଟା।
ନାଇଁ ନାଇଁ, ମାନେ କଥା କଣ କି, ପୁଅଟାକୁ ମୋର ଏତେ ବଡ଼ କରେଇଲି, ପାଠ ସାଠ ପଢ଼େଇଲି, ବହୁତ ପଇସା ଗୁଡ଼ାଏ ଖର୍ଚ୍ଚ ହେଇଛି। ତ ସେଥିପାଇଁ କ'ଣ ଟଙ୍କା 4 ଲକ୍ଷ ଆଉ ଗୋଟେ ବୁଲେଟ ଗାଡ଼ିଟା ଦେଲେ ଖୁସି ହୁଅନ୍ତି ମୁଁ। ଆଉ ଟଙ୍କା 4 ଲକ୍ଷ ଆଉ ଗୋଟେ ବୁଲେଟ ଗାଡ଼ିଟା ଦେଲେ ଖୁସି ହୁଅନ୍ତି ମୁଁ ଆଉ।
ବାପା, ଏ ତମେ କଣ କହୁଛ? ମୁଁ 100 ଥର ଆଗରୁ କହୁଛି ମୁଁ ନନ୍ ଡିମାଣ୍ଡରେ ବାହା ହେବି ବୋଲି।
ଇଏ ଆଜ୍ଞା ଛୋଟ ପିଲାଟା, ଇଏ ତା କଥା ଧରନ୍ତୁନି ମ, ଟିକେ ଆପଣ ଦେଖନ୍ତୁ।
ହେଲେ ସମୁଦି, ଏତେ ଯୌତୁକ?
ହେଲେ କ'ଣ ବା, ଦେଖନ୍ତୁ ଟିକେ। ଆଉ ଯାହା ତ କହିଲି, ଆପଣ ତ ନିଜେ ଶୁଣିଲେ, ଆଉ କ'ଣ ଅଛି?
ରୁହ ବାପା, ତମେ ଚୁପ୍ ରୁହ। ମଉସା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଝିଅକୁ ନନ୍ ଡିମାଣ୍ଡରେ ବାହା ହେବି। ଇନଫ୍ୟାକ୍ଟ ମୁଁ ଆପଣଙ୍କ ଝିଅକୁ ଆପଣଙ୍କ ଗାଁ ମନ୍ଦିରରେ ଆପଣଙ୍କ ବିନା ଟଙ୍କା ଖର୍ଚ୍ଚରେ ବାହା ହେବି।
ଆରେ ତୋରି ଯୋଗୁ ସେଠି ମାନେ ମୁଁ ନିଜକୁ ଦବେଇକି ରଖିବାକୁ ପଡ଼ିଗଲା।
କିଏ କହିଥିଲା ଯାଇକି ତୋତେ ସେଠି କହିବାକୁ ଆମର ନୋ ଡିମାଣ୍ଡରେ ମୁଁ ବାହା ହେବି? ତତେ ଆମେ ଏତେ ପାଠ ପଢ଼େଇଲୁ, ଏତେ ବଡ଼ ଚାକିରି କରେଇଲୁ, ତଥାପି ତୁ କହୁଛୁ ନାଇଁ ନୋ ଡିମାଣ୍ଡ।
ଓହୋ ବାପା, ତମେ ବୁଝୁନ କାହିଁକି? ତମେ କ'ଣ ଜାଣିନ ଯୌତୁକ ନେବାଟା କେତେ ବଡ଼ ଅପରାଧ? ତା ଛଡ଼ା ତମେ କ'ଣ ଚାହୁଁଛ ମୁଁ ଥାଉ ତ ପୋଲିସ ତମକୁ ବାନ୍ଧି ନେବ?
ଆରେ ପୋଲିସ କାହିଁ ଧରିବ? ପୋଲିସ ସିନା ଜାଣିଲେ ମତେ ବାନ୍ଧିବ। ପୋଲିସ ଜଣେଇବ କିଏ?
ମୁଁ ଜଣେଇବି।
ତୁ କହିବୁ? ଆରେ ତୁ ଥିଲେ ଏ ବେକକୁ ଦଉଡ଼ି ଦରକାର ନାହିଁ, ସେମିତି ଲୋକ ମରିଯିବ ଜଣା।
ବାପା କହିଥିଲେ ଅରୁଆ ଚାଉଳ 4 କିଲେ, ସୁଜି କିଲେ, ଆଉ ଗୋଟା କ'ଣ ଅମୁଲ ପ୍ୟାକେଟ, ଆଉ ଗୋଟା କ'ଣ କହିଥିଲେ ରେଡ୍ ଲେବୁଲ। ସେ ଡାଇଲଗଟା ପୁରୁଣା ହେଇଗଲାଣି। ନାଇଁ ନାଇଁ, ଆଗ ଏତିକି ନେଇକି ଆସେ, ତାପରେ ଯୋଉ କଥା। ଆଉ
ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ତୁ ଏମିତି ପଛରୁ କେମିତି ପେଲି ଦଉଛି ବା? ଜାଣିଛୁ ନା ପଛରୁ ପେଲିଲେ କେତେ କାଟେ?
ତୋର ଭାରି ଅଭିଜ୍ଞତା ଅଛି ଲୋ, ଆମର କଣ ଅଛି? ଚାଲ ତୁ ଚାଲ ଚାଲ, ଲେଟ୍ ହେଇଗଲାଣି।
ଚିଙ୍କେଇ, ତୁ ଠାକୁରଙ୍କୁ କଣ ମାଗିଲୁ ବା?
ମୁଇଁ ଠାକୁରଙ୍କୁ ମାଗିଲି ଯେ ମତେ ଗୋଟେ ସୁନ୍ଦର ବରଟେ ଦିଅ, ଯିଏ ମତେ ବହୁତ ଭଲ ପାଉଥିବ ଆଉ ମତେ ଖୁସିରେ ରଖିବ, ଆହୁରି ଗେଲେ ଖଣ୍ଡେ କରିଦଉଥିବ।
ତୁ ପା ସେ ଆର ଗାଁର ମିକୁକୁ ଭଲ ପାଉଥିଲୁ, ଏଟା ମରିଗଲା ନା ହଜିଗଲା ବା? ତୁ ଆଉଟା ବର ଖୋଜୁଛୁ।
ମଲା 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 ମୋର, ଏ ତୁ ଏମିତି କଣ କହୁଛୁ ବା? ଆରେ ସେ ପରା ବାହାରକୁ ଯାଇଛି କରିବାକୁ।
କଣ?
କାମ।
ଆଲେ ଚିଙ୍କେଇ, ତୁ ସେ ନୂଆ ବର ସାଙ୍ଗରେ ଥେଇ ଥେଇ ହଉତା, ସେପଟେ ଯାଇକି ମିକୁ ଆଇଲେ କଣ କହିବ ଜାଣିଛୁ ନା?
କଣ କିଲୋ?
ଆରେ ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମଞ୍ଚ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ସଦା ଭାଇ, ସଦା ଭାଇ।
ଆରେ ଏ ସଦା ଭାଇ, ସଦା ଭାଇ ରେ, ସଦା ଭାଇ, ସଦା ଭାଇ।
ସଦା କିଏ? କିଏ ସଦା? ଆରେ ମାଳରେ ମାଳ ଗେଣ୍ଡୁ ମାଳ, ବାଳରେ ବାଳ ବଣ୍ଡ ବାଳ, ମୋର ପ୍ରବଳ ଡାଳ, ମୁଁ ହେଲି ଗଛ ପିଆଶାଳ। ଏଇ ଦେଖିଲ, ମୁଁ ଏଠି ଗୋଟେ 100 ବର୍ଷ ହେଲାଣି ଠିଆ ହେଇକି ଲୋକଙ୍କୁ ଛାଇ ଦଉଛି, ମତେ ଏଠି ପାଣି ଦେବାକୁ କେହି ନାହାନ୍ତି। ଏଇ ତମେ ଦିଟା ଗଲ, ପାଣି ଆଣିକି ଆସିବ ମତେ, ମତେ ଭାରି ଶୋଷ ଲାଗିଲା। ଗଲ ଗଲ ଗଲ।
ଚାଲୁ।
ମାଥା କାମ କରିସ୍ ନାଇଁ, ରହଲ, ମୋର ଖୋଲି ଯାଇଛି।
ସଦା ଭାଇ ଆଙ୍ଗଲ।
ପ୍ରେମର ନଈକି ଡାକି ନେଇଗଲୁ, ବଞ୍ଚିଗଲି ବୁଡୁ ବୁଡୁ, ମାଲ ପିଇକି ହାଲତ ଖରାପ ହେଇଗଲି ନୁଡୁ ନୁଡୁ।
ଆରେ କାହିଁକି ଏମିତି ହଉଛ?
ତମେ ଦିଟା ସାଲା ମୂର୍ଖ, ତମ ଗାଁରେ କିଏ ଗଛରେ ପାଣି ଦେଇଥିଲେ? ଆ ଗଛରେ କଣ ଏଇଠି ପାଣି ଦିଅନ୍ତି?
କୋଉଠି?
କୋଉଠି କୋଉଠି?
ମୋ ଚେରେରେ ଚେରେରେ।
ସିଏ ଭାରି ନିଷ୍କିଣିଆ ଜାଗାଟା, ସେଠି ଦେଇ ହବନି।
ଆବେ ମୋ ଚେରେରେ ଚେରେରେ।
ତୁମ ଉପର ଓଠ କୋଣର କଳା
ତମେ ଦିଟା କାର୍ଟୁନ ଥିଲା, ମତେ ଏଠି ଓଦା କରିସାରିଲଣି। ମୁଁ ଏଠି ମାର୍କେଟ ଯାଉଥିଲି, ଦେଖୁନ ମୋ ଗୋଡକୁ ଓଦା କରିଦେଲି। ତମେ ଖାଲି ଦିଟା ଗାଁର ନ ହେଇଥିଲେ ଦେଖିଥାନ୍ତ ତମ ଅବସ୍ଥା କଣ କରୁଛି। ଭଲରେ ମାର୍କେଟ ଯାଉଥିଲେ, ଏଠି ମତେ ଓଦା କରିଦେଲେ। ଆରେ କାର୍ଟୁନ ନେଟୱାର୍କ।
ମୋର କୁଞ୍ଚ କୁଞ୍ଚିଆ ବାଳ, ମୋର ଖରାପ ପଡ଼ିଛି ବେଳ।
କାଳିଆ।
ହରେ ବାଳିଆ।
ଠିକ ଇନଫର୍ମେସନ ଅଛି ତ?
ମାଛ ଭିତରେ ବାଳିଆ, ଚୋର ଭିତରେ କାଳିଆ, ଆକାଶ ରଙ୍ଗ ନେଳିଆ, କେବେ ଭୁଲ କରିବନି ଏ କାଳିଆ। ଶୁଣ, ଆମେ ଚୋରି ଲାଇଲେ ନୂଆ, ହେଲେ ଆଜିର ଚୋରିଟା ପୁରା ଫୁଲ ସକ୍ସେସଫୁଲ କରିବାକୁ ପଡ଼ିବ।
ସାଙ୍ଗ, ଆଜିର ନୁହଁ, ହଁ ଆମ ପ୍ରଥମ ଚୋରି, ଆମକୁ ସକ୍ସେସଫୁଲ କରିବାକୁ ପଡ଼ିବ।
ତୋ ଘର ପାଖେ ମୋ ଘର, ଆମ ଘର ହଉଛି ଗୋବିନ୍ଦପୁର। ଆମକୁ ହବାକୁ ପଡ଼ିବ ନମ୍ବର 1
ଚୋର। କହିବା ଅନୁସାରେ ଠିକ ହେଇଥିବ। ଏଇ ଗାଁର ସୁକୁଟା ସାହୁ 10 ଲକ୍ଷ ଟଙ୍କା ଦେଲେ କୋର୍ଟରୁ ଆସେ ଜମି ରେଜିଷ୍ଟ୍ରେସନ। ଆମେ ରବିବାର ଦିନ ତାକୁ କ୍ୟାପଚର କରିବାକୁ ପଡ଼ିବ। ଶଳା ବାହୁବଳି ନା, ଶଳା ଉଠ। ବାଟ ଚାଲିପାନି ବା ଚୋରି କରିବାକୁ ହେଇଛି।
ଚାଲ।
ଗତକାଲି ରାତିରେ ଦିଟା ଷଣ୍ଢ ଲଢ଼େଇ କରି ନିଜ ନିଜ ଶିଙ୍ଗକୁ ଭାଙ୍ଗି ଦେଇଛନ୍ତି। ଯୋଉ ଗାଈ ପାଇଁ ଲଢୁଥିଲେ, ସେ ଗାଈ ତୃତୀୟ ଷଣ୍ଢ ଦ୍ୱାରା ଗର୍ଭବତୀ ହୋଇ ମେଡିକାଲରେ ଭର୍ତ୍ତି। ଇଏ କି ଗୋଟା ଖବର କହିଲ? ଛେ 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 ଛେ।
ବଡ଼ାପା, କାହିଁ ସେ ପେପରଟାକୁ ଧରି ସକାଳୁ ଗାଜୁରୁ ଗାଜୁରୁ ହଉଛ କହିଲ?
ହଇରେ ବେଙ୍ଗ ପୁଅ ଚେଙ୍ଗ, ତ ପଛପଟୁ ଘୋ ଛାଡ଼ିନି, ତୁ ବହୁତ କଥାବାର୍ତ୍ତା କରୁଛୁ ମୁଁ ଦେଖୁଛି।
ଆଉ କରିବିନି? ତମ ଭଳିଆ ଲୋକଙ୍କୁ ରାସ୍ତା ମଝିରେ ବେଜିତ କରିବା ଦରକାର। ଆଉ ତମେ ଯୋଉ କାମ କରୁଛ ସେଗୁଡ଼ା କଣ ଠିକ କଥା? ଆର ଗାଁ ସେ ଧୂସା ପୁଅ ବାହା ହେଲା, ଥାରେ ଏଡ଼ିକି ମୋଟା ଚେନ୍ ନେଇକି ଆସିଲା। ଆଉ ସେ ଯୋଉ ଆମ ସାଇ ପିଇସା, ମାଧ ପିଇସା, ସେ ଡିମାଣ୍ଡରେ କଣ ନ ଆଣିଛି? ଆଉ ତମେ ଗୋଟେ ଭଦ୍ରଲୋକ ଭଳିଆ ନୋ ଡିମାଣ୍ଡରେ ବାହାଘର କରିବ ନା?
କଣ କରିବା, ମୋର ତ ଗୋଟେ ଗୁଣବନ୍ତ ପୁଅ, ସେ ଏକ ଜିଦ ଧରିକି ବଇଛି, ବିନା ଡିମାଣ୍ଡରେ ବାହା ହବ, ଆଉ ବରଯାତ୍ରୀ ଯିବ ନାହିଁ, ଆଉ ତାଙ୍କ ସେ ଝିଅ ଘର ମନ୍ଦିରରେ ମାଳ ଗଳା ଭଳି ବାହା ହେବେ, ଆଉ ଭୋଜି ଭାତ କିଛି ନାହିଁ। ମୋର ତ ଫଟା କପାଳ ଆଉ।
ବଡ଼ାପା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଶୁଣ। ଯିଏ ନ ଆଣିଛି ଡିମାଣ୍ଡ ସିଏ ଏକ ଗବଗାଣ୍ଡ।
ସେଟା ଗବ ଗାଣ୍ଡୁ ଗାଣ୍ଡ କଣ ବେକାର କଥା କହୁଛୁ?
ଓହୋ, ତମେ କଣ ଜାଣିଛ? ରାଇଟର ଯାହା ଲେଖିଛି ନା, ତମେ ମନକୁ ମନ ଡାଇଲଗ ଚେଞ୍ଜ କରିଦବ। ବଡ଼ାପା, ମୋ କଥା ମାନ, ତମେ ଗୋଟେ ଜିଦ୍ ଧରିକି ବସ ଯେ ବାହାଘର ଦିନ ଡିମାଣ୍ଡ ନଦେଲେ ଏ ବାହାଘର ହେଇପାରିବ ନାହିଁ।
ଭେଜା ସକାଳର ତୁ ମୋ ପ୍ରେମ ତୁ ମୋ।
ଆରେ ସଦା ସଦା।
ଆରେ ଦାଦା, ହଁ କୁହ କୁହ କୁହ।
ଆରେ ରବିବାରେ ମୋ ପୁଅ ବାହାଘର।
ହଁ।
ମନ୍ଦିରରେ ବାହାଘର ହଉଛି।
ହଁ।
ଯେମିତି ହେଲେ ଆସି ପହଞ୍ଚିବୁ ନିଶ୍ଚିତ।
ଆମ ମନ୍ଦିରରେ ହଉଛି?
ହଁ।
ହଁ ହଉ, ମୁଁ ଯାଇକି ପହଞ୍ଚିବି ଆଉ। ରେ ବଉଳା, ତୁ ଏଠି କଣ କରୁଛୁ? ତୁ ପୁରା ବାଘ ମାମୁଙ୍କୁ କଥା ଦେଇ ଆସିଥିଲୁ ତୋ ଛୁଆକୁ କ୍ଷୀର ଦେଇ ପୁଣି ବାଘ ମାମୁ ପାଖକୁ ଯିବା ପାଇଁ। ଆ ମୁଁ ତୋତେ ବାନ୍ଧି ଦଉଛି, ଆଉ ତୋତେ ବାଘ ମାମୁ ଖାଇପାରିବନି। ଆସ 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 ଆସ। ଏତେ ଭଲ ଗଲେ ଖରାପ ଆଉ। ହଉଲେ ବଉଳା, ଯା ଯା, ତୋତେ ବାଘ ମାମୁ ଖାଇବ, ଯା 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 ଯା।
ଶଳା ଘଣ୍ଟାଟା ଛାଡ଼ି ଦେଇକି ଆଇଛି, ମୁଁ ଘଣ୍ଟା ଏଠି ଖୋଜୁଛି।
ଖୋଜ ଖୋଜ।
ଆରେ, ତୁ ଠିକ ଜାଣିଛୁ ତ ସେ ଆସିବ ବୋଲି?
ଓହୋ ହୋ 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 ହୋ, ଆସିବ, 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 ନିଶ୍ଚୟ ଆସିବ।
ଆ ରଖ, ତୁ ଏତେ ରାଇମନ ଭଳିଆ ହନା। ଆଉ ତୁ ଯଦି ରାଇମନ ହବୁ, ମୁଁ ଜାଣିଛୁ କଣ ହେବି? ହର ପଟ୍ଟନାୟକ।
ହଉନୁ, ହଁ।
ଆରେ ବିଶୁ, ଆ ହରିଣଟା କେତେବେଳେ ଟଙ୍କା ନେଇକି ଆସୁଛି?
ଆଜ୍ଞା, ସେ ହରିଣୀ ନୁହଁ, ହରିଣ, ହରିଣ।
ଆ ନାଇଁ ବେ, ଘୁଷୁରଟା ହେଇଥିବ ଦେଖେ।
ଆଜ୍ଞା, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖି ସାରିଲେଣି ତାହେଲେ ଧନ୍ୟବାଦ। ଆଗକୁ କ'ଣ ହବ ସେଇଟା ଆପଣମାନେ ଭାବୁଛନ୍ତି, ମୁଁ ବି ଭାବୁଛି, କାରଣ ମୋତେ ବି ଜଣା ନାହିଁ ଆଗକୁ କ'ଣ ହବ, ଯୋଉଟାକି ଆମେ ଜାଣିବା ନେକ୍ସଟ ପାର୍ଟରେ, ଯୋଉଟାକି ଖୁବ୍ ଶୀଘ୍ର ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏତେ ମାତ୍ରାରେ ଲାଇକ୍ କରନ୍ତୁ ଯେ ଯେମିତି ଟୋଟାଲି ଆମ ଭିଡ଼ିଓଟି ବିଶ୍ୱରେ ପ୍ରଚଳିତ ହେଇଯାଉ। ଏଇଟା ଟିକେ ଅଧିକା ହେଇଗଲା, ବିଶ୍ୱରେ ନ ହେଇକି ଓଡ଼ିଶାରେ ପ୍ରଚଳିତ ହଉ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, tata, bye bye, good bye.